Welcome back to my channel. କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ଠାକୁର ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଭାବୁଛି ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ New Year special outfit look ଆଣିଛି। ମୋ ଭିଡ଼ିଓଟି ଦେଖ। Hi friends, welcome back to my channel. ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆପଣମାନେ ମଧ୍ୟ ଭଲରେ ଥିବେ ମୁଁ ଭାବୁଛି। ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଜି ମୁଁ ଦେଖନ୍ତୁ ରେଡ଼ି ହେଇକି ଆପଣମାନଙ୍କ ସାମ୍ନାକୁ ଆସିଛି। ତ ମୁଁ ଏଇଥିପାଇଁ ରେଡ଼ି ହେଇଛି, ଏବେ ନ୍ୟୁ ଇୟର୍ ଆସିଛି, ନ୍ୟୁ ଇୟର୍ ଆସିଗଲାଣି। ତ ମୁଁ ଭାବିଲି ତାର ଗୋଟେ ଭିଡ଼ିଓଟେ ମୁଁ କରୁଛି, ନ୍ୟୁ ଇୟର୍ ପାଇଁ ସ୍ପେଶାଲ ଆଉଟଫିଟ୍। ନ୍ୟୁ ଇୟର୍ରେ ସମସ୍ତେ ପାର୍ଟିକୁ ସେଲିବ୍ରେଟ୍ କରେ। ନ୍ୟୁ ଇୟର୍ ସେଲିବ୍ରେଟ୍ କରିବା ପାଇଁ ପାର୍ଟି ଆଟେଣ୍ଡ କରନ୍ତି, ପିକନିକ୍ ଯାଆନ୍ତି। ତ ଆମେ କେମିତି ଆଉଟଫିଟ୍ରେ ଗଲେ ଲୁକ୍ଟି ଭଲ ଲାଗିବ, ନ୍ୟୁ ଇୟର୍ ପାଇଁ ମୁଁ ସ୍ପେଶାଲ ଆଉଟଫିଟ୍ ଆପଣମାନଙ୍କ ପାଇଁ ଆଣିଛି। ତ ଭଲ ଲାଗିଲେ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ଚାଲନ୍ତୁ, ମୁଁ କ'ଣ କ'ଣ ସବୁ ଆଉଟଫିଟ୍ ଆପଣମାନଙ୍କ ପାଇଁ ଆଣିଛି, ତ ଚାଲନ୍ତୁ ଦେଖିବା। ଏଇଟା ମୁଁ ଗୋଟେ ଶାଢ଼ୀଟେ ପିନ୍ଧିଛି। ଏଇଟା ଗୋଟେ ଅର୍ଗାଞ୍ଜା ଟାଇପ୍ର ଶାଢ଼ୀ। ଟିକେ ଜଷ୍ଟ ୱାର୍କ ହେଇଛି, ଏଇଭଳି ଭାବେ ଟିକେ ୱାର୍କ ହେଇଛି, ଏମିତି ଟିକେ ୱାର୍କ ହେଇଛି ଅଳ୍ପ ଟିକେ, ମାନେ ବହୁତ ହାଲକା ଅଛି। ତ ଏଇଭଳି ହାଲକା ହେଭି ୱାର୍କ ବାଲା ଶାଢ଼ୀ ତ ଆମେ କୌଣସି ପାର୍ଟିକୁ ପିନ୍ଧିକି ଯାଇପାରିବାନି। ତ ଏଇଭଳି ହାଲକା ହାଲକା ଶାଢ଼ୀ ପିନ୍ଧିଲେ ବହୁତ ଭଲ ଲାଗେ। ତ ମୁଁ ସେଥିପାଇଁ ଭାବିଲି, ଆଉ ଆମେମାନେ ବି କେହି ହେଭି ଶାଢ଼ୀ କ୍ୟାରି କରିବା ଟିକେ ବହୁତ ମୁସ୍କିଲ ହେଇଯାଇଥାଏ। ତ ଏଇଟା ବହୁତ ହାଲକା ଶାଢ଼ୀ, ଟିକେ ୱାର୍କ ହେଇଛି, ପାର୍ଟି ପାଇଁ ଏକଦମ ପରଫେକ୍ଟ। ତା ସହିତ ମୁଁ ଏଇ ଛୋଟ ମଙ୍ଗଳସୂତ୍ର ଗୋଟେ ପକେଇଛି। ଏଇଟା ତ ମୁଁ ଡେଲି ପକାଏ, ଆପଣମାନେ ମୋ ଭିଡ଼ିଓରେ ଦେଖିଥିବେ। ତ କିଛି ଏଥିରେ ହେଭି ଜୁଏଲାରୀ ପିନ୍ଧିନି, ଖାଲି ଜଷ୍ଟ ଏଇଟା ଗୋଟେ ଲଙ୍ଗ ଇୟରିଙ୍ଗସଟେ ପିନ୍ଧିଛି। ଏଇଟା ଦେଖନ୍ତୁ, ଗୋଟେ ଚୁଡ଼ି ପିନ୍ଧି ଦେଇଛି, ବାସ୍ ସରିଲା।
Can you help me? I need more energy. Can you help me? I need more energy. There's always a choice. Can you help me? Can you help me? I need more energy.
ତ ଏଇଟା ମୁଁ ଆଉ ଗୋଟେ ଶାଢ଼ୀ ନେଇ ଆସିଛି। ଏଇଟା ପୁରା ଆଉ ଗୋଟେ ପୁରା ହାଲକା ଶାଢ଼ୀ। ଝିଅମାନେ ବି ପିନ୍ଧିପାରିବେ, ଅନମ୍ୟାରିଡ୍ ଗର୍ଲସ ମାନେ ବି ପିନ୍ଧିପାରିବେ, କାରଣ ଏଇଟା ପୁରା ହାଲକା ଅଛି। ଏଇଠି ଖାଲି ସାଇଡ଼୍ରେ ଟିକେ ୱାର୍କ ଅଛି, ସାଇଡ଼୍ରେ ଏମିତି ଖାଲି ଟିକେ ୱାର୍କ ଅଛି। ଏପଟେ ଏଇଟା ଟିକେ ବର୍ଡ଼ର ଏମିତି ଅଛି। ତ ପୁରାପୁରି ହାଲକା ଶାଢ଼ୀଟା ଦେଖନ୍ତୁ, ଏଇଭଳି ଭାବେ ଅଛି ଶାଢ଼ୀଟି, ପୁରାପୁରି ହାଲକା ଅଛି। ମୁଁ ଭିଡ଼ିଓଟି ଆପଣମାନଙ୍କୁ ବି ଦେଖେଇ ଦେଉଛି। ଏବେ ଶୀତ ଦିନ ଆସୁଛି। ଶୀତ ଦିନ ଆପଣ ଏଇଭଳି ଫୁଲ୍ ଲେନ୍ଥର, ଫୁଲ୍ ହ୍ୟାଣ୍ଡ ଲେନ୍ଥର ବ୍ଲାଉଜ୍ ପିନ୍ଧିପାରିବେ, ଲୁଜ୍ ପ୍ୟାଟର୍ନର ଶାଢ଼ୀ ପିନ୍ଧିପାରିବେ। ଦେଖନ୍ତୁ, ମୋର ପୁରା କଭର୍ ହେଇକି ରହିଛି। ତା ସହିତ ହ୍ୱାଇଟ୍ର ମୁଁ ପର୍ଲର ଏଇଟା ଗୋଟେ ନେକଲେସ୍ ପିନ୍ଧିଛି, ତା ସହିତ ଇୟରିଙ୍ଗସ୍ ପିନ୍ଧିଛି, ପର୍ଲର କରିଛି। ତ ଆପଣମାନେ ଚାହିଁଲେ ଏଭଳି ହେୟାର ଷ୍ଟାଇଲ୍। ମୁଁ ଜଷ୍ଟ ଗୋଟେ ଆପଣମାନଙ୍କୁ ବେସିକ୍ ନଲେଜ୍ ଦେଉଛି କି କେଉଁଭଳି ଭାବେ ଆମେ ନ୍ୟୁ ଇୟର୍ ଲୁକ୍ ଘରେ କ୍ରିଏଟ୍ କରିପାରିବା, ଭଲ ଲାଗିବ। ଘରେ ଯାହା ବି ଆମର ଥିବ, ଡ୍ରେସ୍ ଥିବ, ସେଥିରେ। ତ ତାପରେ ଆପଣମାନଙ୍କର ଇଚ୍ଛା, ଆପଣମାନେ ହିଁ ଚଏସ୍ କରିବେ ଆପଣମାନଙ୍କୁ କେଉଁ ଲୁକ୍ଟି ଭଲ ଲାଗିବ। ଆପଣମାନେ ବି ଆପଣଙ୍କ ହିସାବରେ ଆପଣ ଗେଟଅପ୍ ନେବେ। ବଟ୍ ମୁଁ ଭାବିଲି ଏଇଭଳି ଲୁକ୍ ନେଲେ ବି ବହୁତ ଭଲ ଲାଗିବ। ପାର୍ଟି ଫାର୍ଟି ଆଟେଣ୍ଡ କରିବା ପାଇଁ ଏଇଭଳି ଲୁକ୍ ବହୁତ ଭଲ। ଏବେ ତ ଆମେମାନେ କେହି ବହୁତ ହେଭି ଜୁଏଲାରୀ, ହେଭି ଶାଢ଼ୀ କି ହେଭି ଡ୍ରେସ୍ ପିନ୍ଧିକି ତ ଯାଉନୁ ନା। ନ୍ୟୁ ଇୟର୍ ପାର୍ଟି ମାନେ ସିମ୍ପଲ୍ ଆଣ୍ଡ ସୋଭର ଟିକେ ମଡ଼ର୍ଣ୍ଣ ଷ୍ଟାଇଲ୍ ପିନ୍ଧିକି ଭଲ ଗଲେ ହିଁ ବେଶୀ ଭଲ ଲାଗେ। ତ ଆପଣମାନେ ଏଇଭଳି ଲୁକ୍ ନେଇପାରିବେ। ୱେଷ୍ଟର୍ଣ୍ଣ ୱେୟାର୍ କିମ୍ବା ଶାଢ଼ୀ ଯଦି କାହାର ଚଏସ୍ ନାହିଁ, ଆପଣମାନେ କୁର୍ତ୍ତୀରେ ବେଶୀ କମ୍ଫର୍ଟେବଲ୍ ଫିଲ୍ କରନ୍ତି, ତ ଏଇ ଟାଇପ୍ର କୁର୍ତ୍ତୀ ଆପଣ ୟୁଜ୍ କରିପାରିବେ। ସ୍ଲିଭଲେସ୍ କୁର୍ତ୍ତୀ ଯଦି ପିନ୍ଧୁଛନ୍ତି, ସ୍ଲିଭଲେସ୍ କୁର୍ତ୍ତୀ କ୍ୟାରି କରିପାରିବେ। ତା ସହିତ ଦୁପଟ୍ଟା ଆଣ୍ଡ ଷ୍ଟ୍ରେଟ୍ ପ୍ୟାଣ୍ଟ। ଆଜିକାଲି ଏବେ ଟ୍ରେଣ୍ଡରେ ଚାଲିଛି ଷ୍ଟ୍ରେଟ୍ ପ୍ୟାଣ୍ଟ, ତ ଷ୍ଟ୍ରେଟ୍ ପ୍ୟାଣ୍ଟ କ୍ୟାରି କରିପାରିବେ। ଶୀତ ଦିନରେ ଏବେ ତ ନ୍ୟୁ ଇୟର୍ ଶୀତଟା, ତ ଏଇଭଳି ଭାବେ ହାଫ୍ ସ୍ୱେଟର୍ ବି ପିନ୍ଧିପାରିବେ। ତ ଏପଟେ ମୁଁ ଗୋଟେ ୱେଷ୍ଟର୍ଣ୍ଣ ୱେୟାରର ଭିଡ଼ିଓଟି ଆପଣମାନଙ୍କୁ ଦେଖାଉଛି। ଏଇଟା ଗୋଟେ one piece. Actually one piece ତ ସେଥିରେ ପିନ୍ଧିକି ଯାଇ ହେବନି ନା, ତ ସେଥିପାଇଁ ମୁଁ ଗୋଟେ 1/4 ତା ତଳେ ଗୋଟେ ଲେଗିନ୍ସ ପିନ୍ଧି ଦେଇଛି ଆପଣମାନଙ୍କର ଗୋଟେ ବେସିକ୍ ଆଇଡ଼ିଆ ପାଇଁ। ଏଇଭଳି ହେୟାର ଷ୍ଟାଇଲ୍ କରିଛି, ତା ସହିତ ଗୋଟେ ଟପ୍ସ ଇୟରିଙ୍ଗସ୍ ପିନ୍ଧି ଦେଇଛି ଆଉ ଗୋଟେ ଲଙ୍ଗ୍ ଲେନ୍ଥର ଗୋଟେ ଚେନ୍ ଟାଇପ୍ର, ତା ଭିତରେ ଷ୍ଟୋନ୍ ଅଛି, ତ ସେଇ ଟାଇପ୍ର ଗୋଟେ କ୍ୟାରି କରି ନେଇଛି। ତା ସହିତ ଆପଣ ସ୍ଲିଙ୍ଗସ୍ ବି କ୍ୟାରି କରିନେବେ ଆଉ ହାଇ ହିଲ୍ ପିନ୍ଧିପାରିବେ, ନହେଲେ ଆପଣ ଫୁଲ୍ ସୁଜ୍ ପିନ୍ଧିପାରିବେ। ଫୁଲ୍ ସୁଜ୍ ବି ପିନ୍ଧିଲେ ଏବେ ଟ୍ରେଣ୍ଡରେ ବହୁତ ଭଲ ହେଉଛି, ୱାନ୍ ପିସ୍ ସହିତ ଫୁଲ୍ ସୁଜ୍। ୱାଚ୍ ପିନ୍ଧିପାରିବେ। ତ ଏଇଟା ବି ମୋର ଏଇ କୁର୍ତ୍ତୀ ୱାନ୍ ପିସ୍ଟି ମୋର ଉଲେନ୍ର ୱାନ୍ ପିସ୍ ଥିଲା। ୱାନ୍ ପିସ୍ଟି ତ ଶୀତ ଦିନ ପାଇଁ ଏଇଟା ପୁରାପୁରି କମ୍ଫର୍ଟେବଲ୍, ଗରମ ଲାଗିବ, ବହୁତ ଭଲ ଲାଗେ ପିନ୍ଧିବା ପାଇଁ। ତ ଏଇଭଳି ଭାବେ ଆପଣମାନେ
ମୁଁ ଏଇ ଯେଉଁ ଭିଡ଼ିଓଟି କରୁଛି, ସେଟା ଗର୍ଲସମାନଙ୍କ ପାଇଁ, ମ୍ୟାରେଡ଼ ଲେଡ଼ିମାନଙ୍କ ପାଇଁ ଆଉ ଟିକେ ମିଡ଼ିୟମ୍ ଏଜ୍ ଲେଡ଼ି ତାଙ୍କମାନଙ୍କ ପାଇଁ ବି ବହୁତ ଭ୍ୟାଲୁଏବୁଲ୍। ଆଜିକାଲି ସମସ୍ତେ ଆମେ ୱେଷ୍ଟର୍ଣ୍ଣ ୱେୟାର ପିନ୍ଧୁଛନ୍ତି, ଇଣ୍ଡିଆନ୍ ୱେୟାର ପିନ୍ଧୁଛନ୍ତି, ଏଥନିକ୍ ୱେୟାର ବି ପିନ୍ଧୁଛନ୍ତି। ତ ମୁଁ ସବୁ ପ୍ରକାରର ଭେରାଇଟିକୁ ନେଇକି ମୁଁ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ କରୁଛି। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ମୁଁ ଏଥିରେ ଶାଢ଼ୀରେ ବି ଆପଣମାନଙ୍କ ପାଇଁ, ଶାଢ଼ୀରେ ଆପଣମାନେ କେଉଁ ଟାଇପ୍ର ଲୁକ୍ ନେଇପାରିବେ, ୱେଷ୍ଟର୍ଣ୍ଣ ୱେୟାରରେ କେଉଁ ଟାଇପ୍ର ଲୁକ୍ ନେଇପାରିବେ, ସେଥିରେ ୱେଷ୍ଟର୍ଣ୍ଣ ୱେୟାରରେ ଆପଣ କେଉଁ ଟାଇପ୍ର ପର୍ସ ମାତ୍ର ମାନେ ସ୍ଲିଙ୍ଗସ୍ ୟୁଜ୍ କରିବେ ନା କେଉଁ ଟାଇପ୍ର କ୍ଲଚ୍ ୟୁଜ୍ କରିବେ, ତ ସେଇଟା ମୁଁ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଷ୍ଟ ଗୋଟେ ବେସିକ୍ ନଲେଜ୍ ଦେବାକୁ ଚାହିଁଲି। ଭାବିଲି ଏଇଟା ବହୁତ ଭିଡ଼ିଓଟି ବହୁତ ଭ୍ୟାଲୁଏବୁଲ୍ ଆପଣମାନଙ୍କ ପାଇଁ ହେବ। ଯାହା ବି ହେଲେ ଆପଣଙ୍କ ଇଚ୍ଛା ହିସାବରେ ହିଁ ଆପଣମାନେ ଆଉଟଫିଟ୍ଟି ଆପଣଙ୍କୁ କେଉଁ ଆଉଟଫିଟ୍ରେ, କେଉଁ ଲୁକ୍ରେ ଆପଣମାନଙ୍କୁ ଭଲ ଲାଗେ, କମ୍ଫର୍ଟେବୁଲ୍ ଲାଗେ, ସେଇଟା ଆପଣମାନେ ହିଁ ଚେଷ୍ଟା କରିବେ। ମୁଁ ଖାଲି ଜଷ୍ଟ ବେସିକ୍ ନଲେଜ୍ ଆପଣମାନଙ୍କୁ ଦେବାକୁ ଚାହିଁଲି, ସେୟାର କରିଛି ଆପଣମାନଙ୍କ ସହିତ। ମୁଁ କୁଆଡ଼େ ଗଲେ କି ମୁଁ ନ୍ୟୁ ଇୟର୍ ପାର୍ଟି ଗଲେ କେଉଁ ଟାଇପ୍ର ଲୁକ୍ ନେବି କି କ'ଣ କରିବି, ସେଇ ଜିନିଷ ଆପଣମାନଙ୍କ ସହିତ ସେୟାର କରିଛି। ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ବହୁତ ବହୁତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ମୁଁ ଆପଣମାନଙ୍କ ପାଇଁ ଆହୁରି ବହୁତ ବହୁତ ଭଲ ଭିଡ଼ିଓ ଆଣିପାରିବି, ଇଣ୍ଟରେଷ୍ଟିଂ ଆଉ ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିପାରିବି, ଭଲ ଭଲ ରେସିପିଜ୍ ଆପଣମାନଙ୍କୁ ଆଣିପାରିବି। ଦୟାକରି ମୋ ଭିଡ଼ିଓଟିକୁ ବହୁତ ବହୁତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କର ଭଲ ପାଇବା ଆଉ ଆପଣଙ୍କର ମୋଟିଭେସନ୍ ମୋ ପାଇଁ ବହୁତ ଭ୍ୟାଲୁଏବୁଲ୍।
ରହୁଛି, ନମସ୍କାର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। କମେଣ୍ଟ କରିବେ ମୋର କେଉଁ ଲୁକ୍ଟି ଆପଣମାନଙ୍କୁ ଭଲ ଲାଗିଲା।